ଆପଣମାନେ ପୂର୍ବ ଅଧ୍ୟାୟରେ ଦେଖିଥିଲେ କି ରାଜଯୋଗ ଧାରାବାହିକରେ ଯେ ରିୟା ଆସିକି କହିବେ ଆୟାନକୁ ଯେ ଭାଇ, ଦିଆ ଦିଦି ଆଉ ସେ ଓକିଲ ଭିତରେ କ'ଣ ସମ୍ପର୍କ ଅଛି? ଓକିଲମାନେ ତ ସେମିତି କିଛି କାମ କରନ୍ତି ନାହିଁ, ତ ଦିଆ ଦିଦିଠୁ ଏମିତି ସେ କ'ଣ ପାଉଛି କି? ତ ସେ ତାକୁ ଏ ଘରର ସମ୍ପତ୍ତିର ମାଲିକାଣୀ ବି ମଧ୍ୟ କରିଦେଲା। ଆଉ ଆୟାନ ତାଙ୍କୁ ବହୁତ ଜୋରରେ ରାଗି ପାଟି କରି ଉଠିବେ ଏବଂ ରିୟା କହିବେ, ସତଟା କ'ଣ ଭାଇ, ତୁମେ ନିଜେ ଚିନ୍ତା କର, ମୋତେ ପାଟି କଲେ କ'ଣ ହେବ? ତ ଆୟାନଙ୍କ ମୁଣ୍ଡରେ ଏ କଥା ପଶିଯିବ ଏବଂ ସମସ୍ତେ ଠିଆ ହେଇଥିଲା ବେଳେ ସେ ଆସିକି ପଚାରିବେ ଯେ ମିଷ୍ଟର ସାହୁ ଆଉ ତୁମ ଭିତରେ କ'ଣ ସମ୍ପର୍କ ଅଛି କୁହ ଦିଆ। ଦିଆ କହିବେ, ମୁଁ କିଛି ଜାଣିନାହିଁ। ତାପରେ ସେ କହିବେ କି ସନ୍ଧ୍ୟା ପୂର୍ବରୁ ମୁଁ ତୁମକୁ ସମୟ ଦେଲି, ଯଦି ତୁମେ ଏକଥା ନ କହିଛ ତାହେଲେ ମୁଁ। ସେଇଠୁ ମିଷ୍ଟର ସାହୁ କହିବେ, ତାହେଲେ କ'ଣ କରିବ? ନା, ମୁଁ ସନ୍ଧ୍ୟା ପୂର୍ବରୁ ଦିଆଙ୍କୁ ଡିଭୋର୍ସ ଦେବି। ତ ହଁ ଫ୍ରେଣ୍ଡସ୍, ଆପଣମାନେ କ'ଣ ଭାବୁଛନ୍ତି ଯେ ସତରେ କ'ଣ ଦିଆ ଆଉ ଆୟାନଙ୍କ ଭିତରେ ଡିଭୋର୍ସ ହେଇଯିବ ନା ଆଗକୁ ଆଉ କ'ଣ ହୋଇ ସିରିଏଲ୍ ହେବାକୁ ଯାଉଛି? ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।